ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ରଥଯାତ୍ରାକୁ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିଥିବେ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ମୋତେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ମେହେନ୍ଦି ଡିଜାଇନ୍ ନେଇକି ଆସିଛି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ସେ ଜଲ୍ଦି ମେହେନ୍ଦି ଡିଜାଇନ୍ କରିବା। ଆଉ ଆପଣମାନେ ତ ଜାଣିଛନ୍ତି, ରଥଯାତ୍ରା ବହୁତ ଗୁଡ଼ାଏ ଫେଷ୍ଟିଭାଲ୍ ଆସୁଛି। ତ ଆପଣମାନେ ଏମିତି ଡେଲି ବେସିସ୍ରେ ବି ଆପଣ ଲଗେଇ ପାରିବେ, କାହିଁକିନା ମୁଁ ବହୁତ ସହଜ ଉପରେ ଆପଣମାନଙ୍କୁ ମେହେନ୍ଦି ଡିଜାଇନ୍ ଶିଖେଇ ଦେଉଛି, କରିକି ଦେଖେଇ ଦେଉଛି। ତ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ପରିବାର ସହିତ, ଯେଉଁମାନେ ସବୁ ଅଛନ୍ତି ଝିଅମାନେ, ତାଙ୍କମାନଙ୍କ ସହିତ ସେୟାର କରନ୍ତୁ। ସମସ୍ତେ ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆମର ମେହେନ୍ଦି ଡିଜାଇନ୍। ଚାଲ ଚାଲ। ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା ଆମର ମେହେନ୍ଦି ଡିଜାଇନ୍, ଆଉ ଡେରି କରିବାନି। ଆପଣମାନେ ବହୁତ ମନ ଧ୍ୟାନ ଦେଇକି ଦେଖନ୍ତୁ ଆଉ ବହୁତ ସହଜ ଉପାୟରେ, ବହୁତ ମାନେ ସହଜିଆ ମେହେନ୍ଦି ଡିଜାଇନଟା ଆଉ ହାତକୁ ବି ବହୁତ ସୁନ୍ଦର ଦେଖାଯିବ। ତ ଆପଣମାନେ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ, କାହିଁକିନା କାଲି ସଣ୍ଡେ ଅଛି, ରଥଯାତ୍ରା, ଆଉ ଏବେ ତ ବହୁତ ମାନେ ପର୍ବପର୍ବାଣୀ ନୂଆ ଜଗନ୍ନାଥଙ୍କର ଚାଲିଲା, ଷ୍ଟାର୍ଟ ହେଲା ଏବେ। ଆପଣମାନେ ମନ୍ଦିର ଯାଉଥିବେ ଡେଲି, ଆଉ ଲଗାନ୍ତୁ ହାତରେ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ କେମିତି ଲାଗୁଛି ମେହେନ୍ଦି ଡିଜାଇନଟା, ନିହାତି ଭାବରେ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାନ୍ତୁ। ଆପଣ ଭାବୁଥିବେ ଯେ କାହିଁକି ମୁଁ ମ୍ୟୁଜିକ୍ରେ କାହିଁକି ଅପଲୋଡ଼ କରୁନି, ନିଜ ଭଏସ୍ ଓଭର୍ କାହିଁକି କରୁଛି? କାହିଁକିନା ଆପଣମାନେ ଜାଣିନଥିବେ, ମାନେ କପିରାଇଟ୍ ଗୋଟେ ଷ୍ଟ୍ରାଇକ୍ ଅଛି। ଯଦି ସେଇ ମ୍ୟୁଜିକ୍ଟା ଏବେ ଷ୍ଟ୍ରାଇକ୍ ଦେବନି, କ୍ଲେମ୍ କରିବନି, ଆଉ କିଛି ମାସ ଯାଇଥିବ କି ନା ନାହିଁ, ଏଇ ମ୍ୟୁଜିକ୍ ପାଇଁ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଯିବ। ମାନେ କ୍ଲେମ୍, ଷ୍ଟ୍ରାଇକ୍ ତ ନୁହଁ, କ୍ଲେମ୍ ଆସିଯିବ। ମାନେ ତୁମେ ମାନେ ସେଇଥିପାଇଁ ମୋତେ ବହୁତ ମାନେ ଖରାପ ଲାଗେ। ଏମିତି ମୋର ବହୁତ ଗୁଡ଼ାଏ ଭିଡ଼ିଓ ଏମିତି ସବୁ ମ୍ୟୁଜିକ୍ ଦେଇ ଦେଇଥିବି, ତାପରେ ଏଠୁ କ୍ଲେମ୍ ସେ ମାନେ ସେଇଦିନ କ୍ଲେମ୍ ଆସିବନି, ଆଉ ମାସେ ଯାଇଥିବ, 6 ମାସ ଯାଇଥିବ, ଏମିତି ସବୁ ଗୋଟେ ପରେ ଗୋଟେ ପରେ ଗୋଟେ ପରେ କ୍ଲେମ୍ ଆସିବ। ତ ପୁଣି ଯା ତାକୁ ପୁଣି ସାଉଣ୍ଡ ମାନେ ତାକୁ ବନ୍ଦ କରେ, ଏସବୁ ପାଲା। ସେଥିପାଇଁ ମୁଁ ନିଜର ଭଏସ୍ ଓଭର୍ କରୁଛି। ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣମାନଙ୍କଠୁ ମୁଁ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଆଶା କରୁଛି। ଆଉ ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ଆପଣମାନଙ୍କର ଭଉଣୀ, ମାଉସୀ, ପିଉସୀ, ମା ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ଦେଖୁଛନ୍ତି ତ, କିନ୍ତୁ ଲାଇକ୍ ଗୋଟେ କରୁନାହାନ୍ତି। ତ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେଇଦିଅ, କାହିଁକିନା ଲାଇକ୍ ଦେଖିଲେ ବହୁତ ବଢ଼ିଆ ଲାଗେ। ଯାହା ମୋତେ ଏତେ ଲୋକ ଲାଇକ୍ କରୁଛନ୍ତି, କିନ୍ତୁ ଦେଖି ଦେଉଛନ୍ତି ଭିଡ଼ିଓ, କିନ୍ତୁ ଲାଇକ୍ କରୁନାହାନ୍ତି। ତାପରେ ବି ବର୍ତ୍ତମାନ ବି ମୋର ଏତେ ଭ୍ୟୁଜ୍ ବି ଯାଇନି। ଆପଣମାନେ ଯଦି ସପୋର୍ଟ କରିବେ, ମୋର ଭଲ ଭ୍ୟୁ ଯିବ। ତ ପ୍ଲିଜ୍ ସପୋର୍ଟ କରନ୍ତୁ ସାନ ଭଉଣୀଟା, ତ କରିଦିଅନ୍ତୁ ଟିକେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୁଁ ତ ବାରମ୍ବାର କହୁଛି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ନୋଟିଫିକେସନ୍ ଅନ୍ କଲେ ମୋର ସବୁ ପ୍ରକାର ଭିଡ଼ିଓ ଆପଣମାନଙ୍କର ମୋବାଇଲର ଫ୍ରଣ୍ଟ ପେଜ୍କୁ ପୁରା ପଳେଇଯିବ। ତ ଆପଣମାନଙ୍କୁ ଦେଖିବାକୁ ସହଜ ହେବ। ଆଉ ଆପଣ ଚାହିଁଲେ ଡିଜାଇନ୍ ଗୁଡ଼ାକ ନିଜେ ନିଜେ ବି ଟ୍ରାଏ କରନ୍ତୁ।
କେତେ ସୁନ୍ଦର ଅଛି।
ଆଉ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ବହୁତ ସହଜ ଡିଜାଇନ୍ ଆଉ ହାତକୁ ବି ବହୁତ ସୁନ୍ଦର ଦେଖାଯିବ। କଭର୍ ପୁରା ମାନେ ଏତେ ସରଳ, ପୁଣି ଛୋଟ ଛୋଟ ମାନେ ଜଷ୍ଟ ପତ୍ର ଭଳିଆ ଡିଜାଇନ୍ ଗୁଡ଼ା ସମସ୍ତଙ୍କ ହାତରେ ହେଇଯିବ। ଟ୍ରାଏ କରନ୍ତୁ ସାଙ୍ଗମାନେ ମିଶିକି ସବୁ। ଏଣୁକା ତ ଛୁଟି ଥିବ, ସମସ୍ତେ ଘରେ ଟ୍ରାଏ କରନ୍ତୁ ହେଲା, ଆଉ କମେଣ୍ଟସ୍ କରିକି ଜଣାନ୍ତୁ। ଆଉ ଘରେ ସମସ୍ତେ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ବହୁତ ଇଚ୍ଛା ଥିଲା ପୁରୀ ଯିବା ପାଇଁ, କେବେ ବି ସେମିତି ସୌଭାଗ୍ୟ ମିଳିନି। ଆଉ ଯେଉଁମାନେ ବି ପୁରୀରୁ ଦେଖୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ବଡ଼। ଯାହା ହଉ, ଭଗବାନଙ୍କ କୃପାରୁ ଆପଣମାନେ ସେଠି ଅଛନ୍ତି। ତ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।